ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଚାଣକ୍ୟଙ୍କ ନୀତିରେ କ'ଣ ରହିଛି। ମନୁଷ୍ୟ ଜୀବନରେ ବନ୍ଧୁଙ୍କୁ ନିକଟତର ବିବେଚନା କରାଯାଇଥାଏ। ଯଦି ସେହି ବନ୍ଧୁ ତୁମର କିଛି କ୍ଷତି କରିବାକୁ ଇଚ୍ଛା କରନ୍ତି, ତେବେ ସେ ଶତ୍ରୁ ଅପେକ୍ଷା ଅଧିକ ଭୟଙ୍କର ହୋଇଥାନ୍ତି। ଏଭଳି ପରିସ୍ଥିତିରେ ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ ପ୍ରକୃତ ବନ୍ଧୁଙ୍କ ସମ୍ବନ୍ଧରେ କିଛି ଉଲ୍ଲେଖ କରିଛନ୍ତି। ତେବେ ଆସନ୍ତୁ ଜାଣିବା। ଚାଣକ୍ୟ କହିଛନ୍ତି ଯେ ସାମ୍ନାରେ ପ୍ରଶଂସା ଏବଂ ପଛରେ ନିନ୍ଦା କରୁଥିବା ବନ୍ଧୁଙ୍କୁ ଭୁଲିଯିବା ଦରକାର। ଏହିପରି ବନ୍ଧୁମାନେ ସାମ୍ନାରେ ମଧୁର କଥା କହିଥାନ୍ତି ଏବଂ ଖୁସି କରିବାକୁ ଚେଷ୍ଟା କରିଥାନ୍ତି। ମାତ୍ର ଏପରି ବନ୍ଧୁମାନେ ସୁଯୋଗ ପାଇବା ମାତ୍ରେ କ୍ଷତି ମଧ୍ୟ କରିଥାନ୍ତି। ସେମାନେ ଶତ୍ରୁ ଅପେକ୍ଷା ଅଧିକ ଭୟଙ୍କର ଅଟନ୍ତି। ଅନ୍ଧ ଭାବରେ ଜଣେ ବନ୍ଧୁଙ୍କୁ ବିଶ୍ୱାସ କରିବା କେବେ ବି ଉଚିତ ନୁହେଁ। ଗୁପ୍ତ କଥା ତାଙ୍କୁ କହିବା ଉଚିତ ନୁହେଁ, କାରଣ ଯେତେବେଳେ ବନ୍ଧୁତାରେ ଝଡ଼ ସୃଷ୍ଟି ହୋଇଥାଏ, ସେତେବେଳେ ଏହିପରି ବନ୍ଧୁମାନେ ତୁମର ରହସ୍ୟ ଅନ୍ୟମାନଙ୍କୁ କହିପାରନ୍ତି। ବନ୍ଧୁର ସର୍ବଦା ଆଦର କରିବା ଉଚିତ। ଏପରି ନ କରିବା ଦ୍ୱାରା ସମ୍ପର୍କ ଖରାପ ହେବାର ଆଶଙ୍କା ରହିଥାଏ। ଗରିବଙ୍କର କୌଣସି ବନ୍ଧୁ ନାହାନ୍ତି। ଧନୀମାନଙ୍କ ଚାରିପାଖରେ ବନ୍ଧୁମାନଙ୍କର ଭିଡ଼ ଥାଏ। ଏପରି ଅବସ୍ଥାରେ ଧନୀ ବ୍ୟକ୍ତି ଖୁସି ଯେ ତାଙ୍କର ଅନେକ ବନ୍ଧୁ ଅଛନ୍ତି ଏବଂ ତାଙ୍କର ବନ୍ଧୁମାନେ ଖୁସି ଯେ ଧନୀ ସେମାନଙ୍କୁ ତାଙ୍କର କାର୍ଯ୍ୟରେ ସର୍ବଦା ସାହାଯ୍ୟ କରିବେ। ତେବେ ଆଜିର ଚାଣକ୍ୟଙ୍କ ନୀତିରେ ଏତିକି ଥିଲା। Bureau report, news ଓଡ଼ିଆ।